ଆସନ୍ତାକାଲି ଓଡ଼ିଶା ବିଧାନସଭା ପାଇଁ ଐତିହାସିକ ଦିନ। ପ୍ରଥମ ଥର ପାଇଁ ଅଭିଭାଷଣ ରଖିବେ ମହାମହିମ ରାଷ୍ଟ୍ରପତି ଏବଂ ଶୀତ ଅଧିବେଶନର ପ୍ରଥମ ଦିନରେ ମହାମହିମ ରାଷ୍ଟ୍ରପତି ବିଧାନସଭା ଅଧିବେଶନରେ ଯୋଗ ଦେଇକି ତାଙ୍କର ଅଭିଭାଷଣ ରଖିବେ ଏବଂ ତା ସହିତ ତାପରେ ବିଧାନସଭାରେ ନିଜର ସ୍ମୃତି ମଧ୍ୟ ସାଉଁଟିବେ। 9 ବର୍ଷ ଧରିକି ବିଧାନସଭାର ସଦସ୍ୟ ଥିଲେ ଏବଂ ବିଶେଷ କରିକି ଯେତେବେଳେ 2000ରୁ 2004 ମେଣ୍ଟ ସରକାରରେ ପ୍ରଥମ ମନ୍ତ୍ରୀ ହେଇଥିଲେ ଏବଂ ପରିବହନ ମନ୍ତ୍ରୀ ଭାବେ ସେ ଦାୟିତ୍ୱ ତୁଲାଉଥିଲେ, ସେତେବେଳେ ବିଧାନସଭାରେ ଇଏ ହେଉଛି ସେଇ ଚାମ୍ବର ଯେଉଁଟାକି ପୁରୁଣା ଚାମ୍ବର ଥିଲା, ରୁମ୍ ନମ୍ବର 11, ଯେଉଁଠିକି ଆସନ୍ତାକାଲି ମହାମହିମ ରାଷ୍ଟ୍ରପତି ଅଭିଭାଷଣ ସାରିବା ପରେ ବିଧାନସଭାରେ ଯେତେବେଳେ ସ୍ମୃତି ଚାହୁଁଥିବେ ଏବଂ ବିଧାନସଭା ପରିଦର୍ଶନ କରିବେ, ତା ସହିତ ଏଇ ଯେଉଁ ପୁରୁଣା ଚାମ୍ବର ଯେତେବେଳେ ସେ ପରିବହନ ମନ୍ତ୍ରୀ ଭାବେ କାର୍ଯ୍ୟ ତୁଲାଉଥିଲେ, ଇଏ ସେ ଚାମ୍ବର ଥିଲା ବିଧାନସଭାର ରୁମ୍ ନମ୍ବର 11, ଯେଉଁଠିକି ସେ ପରିବହନ ମନ୍ତ୍ରୀ ଭାବେ ଇଏ ତାଙ୍କର କାର୍ଯ୍ୟାଳୟ ଥିଲା ଏବଂ ସେ କାର୍ଯ୍ୟାଳୟକୁ ବର୍ତ୍ତମାନ ସଜାଯାଇଛି। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର ଯେ କିଭଳି ଭାବେ ରୁମ୍କୁ ଯେଉଁ 11 ନମ୍ବର ଚାମ୍ବରକୁ ପୁରା ସଫା କରିକି ବର୍ତ୍ତମାନ ଇଏ ଚେୟାର ଏବଂ ତା ସହିତ ଟେବୁଲ ଏବଂ ବିଭିନ୍ନ ଆସବାବପତ୍ର ମଧ୍ୟ ବର୍ତ୍ତମାନ ପଡ଼ିବ। ଏବଂ ଇଏ ହେଉଛି ସେଇ ଚାମ୍ବର ଯେଉଁଥିରେ ଯେତେବେଳେ 2000 2004 ଭିତରେ ପ୍ରଥମ ଥର ପାଇଁ ମନ୍ତ୍ରୀ ହେଇଥିଲେ, ପ୍ରଥମ ଥର ପାଇଁ ବିଧାୟକ ହେଇଥିଲେ, ତା ସହିତ ମନ୍ତ୍ରୀ ହେଇଥିଲେ, ପରିବହନ ମନ୍ତ୍ରୀ ଭାବେ ସେ ଦାୟିତ୍ୱ ତୁଲାଉଥିଲେ, ଏଇ ଚାମ୍ବରରେ ତାଙ୍କର କାର୍ଯ୍ୟାଳୟ ରହିଥିଲା। ତେଣୁ ଆସନ୍ତାକାଲି ଯେତେବେଳେ ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭାରେ ମହାମହିମ ରାଷ୍ଟ୍ରପତି ଅଭିଭାଷଣ ରଖିବେ, ଅଭିଭାଷଣ ରଖିବା ପରେ ସେ ମଧ୍ୟ ବିଧାନସଭାର ସ୍ମୃତି ସାଉଁଟିବେ, କାହିଁକିନା 2000ରୁ 2009 ପର୍ଯ୍ୟନ୍ତ 9 ବର୍ଷ ଧରିକି ସେ ବିଧାନସଭାର ସଦସ୍ୟ ଥିଲେ। 2000ରୁ 2004 ପର୍ଯ୍ୟନ୍ତ ପରିବହନ ମନ୍ତ୍ରୀ ଥିଲେ ଏବଂ ତା ପରବର୍ତ୍ତୀ ସମୟରେ 2004ରେ ମଧ୍ୟ ସେ ବିଧାୟିକା ଭାବେ ପୁଣି ନିର୍ବାଚିତ ହୋଇଥିଲେ। ଏବଂ ସେତେବେଳେ ଏଇ ବିଧାନସଭାରେ ଯାହା ତାଙ୍କର ସ୍ମୃତି ରହିଛି, ସେ ବିଧାନସଭା ପରିଦର୍ଶନ କରିବା ସହିତ ବିଧାନସଭାର ଯେଉଁ ପୁରୁଣା ସ୍ମୃତି ରହିଛି ତାକୁ ମଧ୍ୟ ସାଉଁଟିବେ। ଏବଂ ଯାହା ଆସନ୍ତାକାଲି ମହାମହିମ ରାଷ୍ଟ୍ରପତିଙ୍କର କାର୍ଯ୍ୟସୂଚୀ ରହିଛି ଯେ ଅପରାହ୍ନ ପାଖାପାଖି 4:30ରୁ 5:30 ପର୍ଯ୍ୟନ୍ତ ସେ ବିଧାନସଭାରେ ରହିବେ ଏବଂ ପ୍ରଥମେ ବିଧାନସଭାରେ ତାଙ୍କର ଅଭିଭାଷଣ ରଖିବେ, ଯେଉଁ ବିଧାନସଭାର ସଦସ୍ୟମାନେ ରହିଛନ୍ତି ତାଙ୍କ ଉଦ୍ଦେଶ୍ୟରେ ତାଙ୍କର ଅଭିଭାଷଣ ରଖିବେ ଏବଂ ପରବର୍ତ୍ତୀ ସମୟରେ ବିଧାନସଭା ପରିଦର୍ଶନ କରିବେ ଏବଂ ବିଧାନସଭାର ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ। ଏବଂ ତାପରେ ଇଏ ହେଉଛି ସେ ଚାମ୍ବର ଦେଖୁଥିବେ, ଯେଉଁ ଚାମ୍ବରରେ ପୂର୍ବରୁ ସେ ମନ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ, ପରିବହନ ମନ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ, ସେ ଚାମ୍ବରକୁ ବର୍ତ୍ତମାନ ସୁସଜ୍ଜିତ କରାଯାଉଛି। ସେ ଚାମ୍ବରରେ ଆଉ ଥରେ ଆପଣ ଦେଖୁଥିବେ ଚେୟାର ଟେବୁଲ ମଧ୍ୟ ପଡ଼ିଛି। ତେଣୁ ଆସନ୍ତାକାଲି ଅଭିଭାଷଣ ସାରିବା ପରେ ମହାମହିମ ରାଷ୍ଟ୍ରପତି ବିଧାନସଭା ପରିଦର୍ଶନ କରିବେ ଏବଂ ଏହି ଚାମ୍ବରକୁ ଆସିକି ତାଙ୍କର ପୁରୁଣା ସ୍ମୃତି ମଧ୍ୟ ସାଉଁଟିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ପଙ୍କଜଙ୍କ ସହ ସୌମ୍ୟରଞ୍ଜନ ସାହୁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।